ଟିଏମସି ସୁପ୍ରିମୋଙ୍କୁ ବଡ଼ ଝଟକା। ଆବେଦନକୁ ଖାରଜ କଲେ ବମ୍ବେ ହାଇକୋର୍ଟ। ବସିକରି ଜାତୀୟ ସଙ୍ଗୀତ ଗାନ କରିବା ନେଇ ଦିଦିଙ୍କ ଉପରେ ହୋଇଥିଲା ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାତୀୟ ସଙ୍ଗୀତକୁ ଅବମାନନା କରିବା ମାମଲା ରଦ୍ଦ କରିବା ପାଇଁ ବମ୍ବେ ହାଇକୋର୍ଟରେ କରିଥିବା ଆବେଦନକୁ ବୁଧବାର ବିଚାରପତି ଅମିତ ବରକାର ଖାରଜ କରିଛନ୍ତି। ମାମଲାର ଯାଞ୍ଚ ମାଜିଷ୍ଟ୍ରେଟ କୋର୍ଟରେ କରାଯିବ ବୋଲି ଜଣିକିଆ ବିଚାରପତି ଅମିତ ବରକାରଙ୍କ ଗଠିତ ଖଣ୍ଡପୀଠ ଶୁଣାଣି ବେଳେ କହିଥିଲେ। ମାମଲା ଉପରେ ସେସନ କୋର୍ଟ କରିଥିବା ଶୁଣାଣି ଅବୈଧ ହୋଇଥିଲେ ମଧ୍ୟ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ବିଚାରପତି ଶୁଣାଣିରେ କହିଥିଲେ। ମୁମ୍ବାଇ ସେସନ କୋର୍ଟ ଜାନୁଆରୀ ମାମଲାର ଶୁଣାଣି କରି ମମତାଙ୍କ ବିରୋଧରେ ଜାରି ସମନକୁ ରଦ୍ଦ କରିବା ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେସନ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ପୁରା ମାମଲାକୁ ରଦ୍ଦ କରିବା ପାଇଁ ମମତା ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2022 ମାର୍ଚ୍ଚରେ ମୁମ୍ବାଇ କଫ୍ ପାରେଡସ୍ଥିତ ଯଶୱନ୍ତ ରାଓ ଚାଭନ ଅଡିଟୋରିୟମ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମମତା ବସିକରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏନେଇ ସାମାଜିକ କର୍ମୀ ବିବେକାନନ୍ଦ ଗୁପ୍ତା ଅଭିଯୋଗ କରିବା ପରେ ମୁମ୍ବାଇର ଏକ ମାଜିଷ୍ଟ୍ରେଟ କୋର୍ଟ ମମତାଙ୍କୁ ସମନ ଜାରି କରିଥିଲା। Report, rising Odisha.